କେନ୍ଦୁଝର ବଡ଼ବିଲରେ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ଦାବି। 8 କିଲୋମିଟର ଚାଲିଲେ ଅଞ୍ଚଳବାସୀ। ସାମିଲ ହେଲେ ସିଭିଲ ସୋସାଇଟି ଓ ସ୍ୱେଚ୍ଛାସେବୀ ସଂଗଠନ। ଆସନ୍ତାକାଲି ମଧୁସୂଦନ ଛକରେ ଦେବେ ଧାରଣା। ଭୁବନେଶ୍ୱରରେ ଗାଡ଼ି ଧକ୍କାରେ 4 କୁକୁର ଛୁଆଙ୍କ ମୃତ୍ୟୁ। ଓଲା ଡ୍ରାଇଭରକୁ ଗିରଫ କଲା ପୋଲିସ। ପିପଲ୍ସ ଫର ଆନିମଲ ସଂଗଠନ ପକ୍ଷରୁ ଦିଆଯାଇଥିଲା ଏତଲା। 2 ବର୍ଷ ହେଲା ଦରମା ନ ମିଳିବାରୁ ତାତିଲେ କର୍ମଚାରୀ। ରାଉରକେଲାର ଏକ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ସେକ୍ରେଟାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼। ଅନୁଷ୍ଠାନର ଅଫିସ ଆଗରେ ବିରୋଧ ପ୍ରଦର୍ଶନ। ସରିଲା ଡେଡଲାଇନ୍, ଶୁଣିଲେନି ସରକାର। ତାତିଲେ ପଶ୍ଚିମ ଓଡିଶାର ଚାଷୀ। ବରଗଡ଼ ଅତାବିରାରେ ସରକାରୀ ଅଫିସରେ ତାଲା ପକାଇ କଲେ ଅଚଳ। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦାଇଲେ ଧାନ ବସ୍ତା। ବଲାଙ୍ଗୀରରେ ବି ଧାନ କିଣାରେ ଅଚଳାବସ୍ଥା। ଏଯାଏଁ ଚାଷୀଙ୍କୁ ମିଳିନି ଟୋକନ। ମିଲରଙ୍କ ସହ ହୋଇନି ଚୁକ୍ତିପତ୍ର। ଯୋଗାଣ ଅଧିକାରୀ କହୁଛନ୍ତି 3 ଦିନରେ ଖୋଲିବ 157 ମଣ୍ଡି। କେନ୍ଦୁଝର ଘସିପୁରା ଅଁଳାପାଳ ଗାଁରେ କିଡନୀ ରୋଗ ଆତଙ୍କ। 2 ବର୍ଷରେ ଗଲାଣି 30 ଜୀବନ। ଏବେ ବି 15ରୁ ଅଧିକ ଆକ୍ରାନ୍ତ। ଡାକ୍ତରୀ ଚିକିତ୍ସା ବଦଳରେ ଚେରମୂଳି ଉପରେ ନିର୍ଭର କରୁଛନ୍ତି ଲୋକେ। ଏବଂ କାର୍ତ୍ତିକେଶ୍ୱର ମହୋତ୍ସବ ପାଇଁ ଉତ୍ସବ ମୁଖର ଢେଙ୍କାନାଳ କାମାକ୍ଷାନଗର ଜିରାଳ। 26ଟି ମଣ୍ଡପରେ ପୂଜା ସହ ଆକର୍ଷଣୀୟ ସାଜସଜ୍ଜା। ମୀନା ବଜାରରେ ଜମୁଛି ଲୋକଙ୍କ ଭିଡ଼।